ଶାନ୍ତି। ଆଜିର ମୁରଲୀ 19/3/25, ବାପଦାଦା ମଧୁବନ। ମୁରଲୀର ସାରାଂଶ। ମିଠେ ବଚ୍ଚେ, ତୁମକୁ ଏହି ପୁରୁଣା ଦୁନିଆ, ପୁରୁଣା ଶରୀରଠାରୁ ବଞ୍ଚି ଥାଉ ଥାଉ ମରିବାର ଅନୁଭବ କରି ଘରକୁ ଯିବାକୁ ହେବ। ସେଥିପାଇଁ ଦେହ ଅଭିମାନ ତ୍ୟାଗ କରି ଦେହୀ ଅଭିମାନୀ ହୁଅ। ପ୍ରଶ୍ନ: ଭଲ ଭଲ ପୁରୁଷାର୍ଥୀ ପିଲାମାନଙ୍କର ଲକ୍ଷଣ କିପରି ହୋଇଥିବ? ଉତ୍ତର: ଯେଉଁମାନେ ଭଲ ପୁରୁଷାର୍ଥୀ, ସେମାନେ ସକାଳୁ ସକାଳୁ ଅର୍ଥାତ୍ ଅମୃତବେଳାରୁ ଉଠି ଦେହୀ ଅଭିମାନୀ ହେବାର ଅଭ୍ୟାସ କରିବେ। ସେମାନେ ସର୍ବଦା ଏକମାତ୍ର ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରିବେ। ସେମାନେ ଲକ୍ଷ୍ୟ ରଖିଥାନ୍ତି ଯେ ଅନ୍ୟ କୌଣସି ବି ଦେହଧାରୀ ମନେ ନ ପଡ଼ନ୍ତୁ, ନିରନ୍ତର ବାବା ଏବଂ 84 ଜନ୍ମର ଚକ୍ର ସ୍ମୃତିରେ ରହୁ। ଏହାକୁ ମଧ୍ୟ ଅହୋ ସୌଭାଗ୍ୟ କୁହାଯିବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କଠାରୁ ଆଶୀର୍ବାଦ ମାଗିବା ପରିବର୍ତ୍ତେ ଯୋଗର ଯାତ୍ରା ଦ୍ୱାରା ନିଜର ସମସ୍ତ ହିସାବ କିତାବ ଚୁକ୍ତ କରିବାକୁ ହେବ। ପାବନ ହେବାର ପୁରୁଷାର୍ଥ କରିବାକୁ ହେବ। ଏହି ଡ୍ରାମାର ରହସ୍ୟ ଯଥାର୍ଥ ଭାବେ ବୁଝିବାକୁ ହେବ। 2 ନମ୍ବର, ଏହି ପୁରୁଣା ଦୁନିଆକୁ ଦେଖୁଥିଲେ ମଧ୍ୟ ମନେ ପକାଇବାର ନାହିଁ। ସର୍ବଦା କର୍ମଯୋଗୀ ହେବାକୁ ହେବ। ସଦାସର୍ବଦା ହର୍ଷିତ ରହିବାର ଅଭ୍ୟାସ କରିବାକୁ ହେବ। କେବେ ବି କାନ୍ଦିବାର ନାହିଁ। ବରଦାନ: ଯଦି ଗୃହସ୍ଥ ଭିତରେ ରହି ମୋର ପଣିଆକୁ ତ୍ୟାଗ କରିଥିବା ସଚ୍ଚା ଟ୍ରଷ୍ଟି ମାୟାଜିତ ଭବ। ଯେପରି ଅଳିଆ ଆବର୍ଜନା ଭିତରେ ପୋକ ଜୋକ ଜନ୍ମ ନେଇଥାନ୍ତି, ସେହିପରି ଯେତେବେଳେ କୌଣସି ମୋର ପଣିଆ ଆସୁଛି, ସେତେବେଳେ ହିଁ ମାୟା ଜନ୍ମ ନେଉଛି। ତେଣୁ ମାୟାଜିତ ହେବାର ସହଜ ଉପାୟ ହେଲା ନିଜକୁ ସର୍ବଦା ଟ୍ରଷ୍ଟି ଅଥବା ନିମିତ୍ତ ମନେ କରିବା। ବ୍ରହ୍ମାକୁମାର ଅର୍ଥ ହେଉଛି ଟ୍ରଷ୍ଟି। ଟ୍ରଷ୍ଟିର କାହା ସହିତ ମୋହ ନଥାଏ, କାରଣ ତା ଭିତରେ ମୋର ପଣିଆ ନଥାଏ। ଯଦି ଗୃହସ୍ଥୀ ମନେ କରିବ, ତେବେ ମାୟା ଆସିବ ଏବଂ ଟ୍ରଷ୍ଟି ମନେ କରିଲେ ମାୟା ଚାଲିଯିବ। ସେଥିପାଇଁ ମୋର ପଣିଆକୁ ନିଆରା ହୋଇ ଯଦି ଘର ଗୃହସ୍ଥରେ କାର୍ଯ୍ୟ କରିବ, ତେବେ ମାୟା ପ୍ରୁଫ୍ ଅର୍ଥାତ୍ ମାୟାଠାରୁ ସୁରକ୍ଷିତ ରହିପାରିବ। ସ୍ଲୋଗାନ: ଯେଉଁଠାରେ ଅଭିମାନ ଅଛି, ସେଠାରେ ଅପମାନର ଅନୁଭବ ନିଶ୍ଚିନ୍ତ ହେବ। ଓମ୍ ଶାନ୍ତି।